ବନବିଭାଗର ସଫଳତା, ଚାରିଟି ହାତୀ ଦାନ୍ତ ସହିତ ଜଣେ ଗିରଫ। ଦିନକୁ ଦିନ ଶିମିଳିପାଳ ଅସୁରକ୍ଷିତ ହେବାରେ ଲାଗିଛି, ଯାହାକି କାଠ ମାଫିଆ ହେଉ କି ପଶୁପକ୍ଷୀ ଶିକାର, ଯାହାଫଳରେ ଏବେ ପଶୁମାନେ ଗାଁ ମୁହାଁ ହେବାରେ ଲାଗିଛନ୍ତି। ତେବେ ଗାଁ ମୁହାଁ ହେବା ଫଳରେ ମଣିଷ ପଶୁ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ କେତେବେଳେ ମଣିଷ ହାରୁଛି ତ କେତେବେଳେ ନିରୀହ ପଶୁମାନେ ହାରିଯାଉଛନ୍ତି। ତେବେ ମଣିଷ ନିଜର ଟିକିଏ ସ୍ୱାର୍ଥ ପାଇଁ ନିରୀହ ପଶୁମାନଙ୍କୁ ବି ମାରିବା ପାଇଁ ପଛାଉନାହାନ୍ତି। ତେବେ ଏପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଅସ୍ତକୁଆଁର ଗାଁରେ। ତେବେ ଏହି ଗାଁରୁ ଚାରିଟି ହାତୀ ଦାନ୍ତ ଜବତ ହେବା ସହିତ ହାତୀ ଦାନ୍ତ ସହ ଜଣକୁ ଗିରଫ କରିଛି ବନ ବିଭାଗ। ତେବେ ଜଣଙ୍କ ଘରେ ଚଢ଼ାଉ କରି ବନ ବିଭାଗ ହାତୀ ଦାନ୍ତ ଜବତ କରିଛି। ହାତୀ ଦୁଇଟିକୁ 2022 ଡିସେମ୍ବର ଓ 2023 ଫେବୃଆରୀ ମାସରେ ଜେନାବିଲ ରେଞ୍ଜର ଗୁରୁଣ୍ଡିଆ ଓ ପିଠାବଟା ରେଞ୍ଜର ବାଲିଖାଳ ନିକଟରେ ଶିକାରୀମାନେ ଶିକାର କରିଥିଲେ। ଅଭିଯୁକ୍ତ ଜଣକ ହେଲେ ଯଶୀପୁର ଥାନା ଅଧୀନ ବାଗଡ଼େଗା ଗଡ଼ଶିମିଳିପାଳର 31 ବର୍ଷ ବୟସ୍କ ରଘୁନାଥ ପିଙ୍ଗୁଆ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନୀଙ୍କ ନିର୍ଦ୍ଦେଶକ୍ରମେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଦୁଇଟି ହାତୀ ମୃତ୍ୟୁ ଘଟଣାର ହାତୀ ଦାନ୍ତ ଉଦ୍ଧାର କରିବା ସହିତ ଜଣେ ଅଭିଯୁକ୍ତକୁ ଗୁରୁବାର ଗିରଫ କରିଥିଲେ। ଏହି ଘଟଣାର ଜଡ଼ିତ ଅନ୍ୟ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ଆପଣ ଜାଣିଥିବେ, ଆମର ଶିମିଳିପାଳ ଭିତରେ ଦୁଇଟା ଘଟଣା ହେଇଥିଲା, ଡିସେମ୍ବରରେ ଜେନାବିଲ ରେଞ୍ଜରେ ଆଉ ଫେବୃଆରୀରେ ଆମର ପିତାବାଟା ସାଉଥ ରେଞ୍ଜରେ, ଯୋଉଟାକି ଦୁଇଟା ହାତୀକୁ ପୋଚିଂ ହେଇଥିଲା ଏବଂ ତାର ଦାନ୍ତଟା କଢ଼ା ହେଲା। ଆମେ ସେତେବେଳେ ତାପରେ ଆମର ଯୋଉ ଶିମିଳିପାଳ ସାଉଥ ଡେପୁଟି ଡାଇରେକ୍ଟର ଅଛନ୍ତି, ତାଙ୍କ ନେତୃତ୍ୱରେ ଟିମ୍ ଗଠନ ହେଇକି ଆମେ ଇନଭେଷ୍ଟିଗେସନ ଆରମ୍ଭ କଲା ପରେ ସାଙ୍ଗେ ସାଙ୍ଗେ ଆମର ସସ୍ପେକ୍ଟ କିଛି ଲୋକଙ୍କୁ ଆମେ ବାହାର କଲୁ। କିନ୍ତୁ ଆମେ ଆମର ମୁଖ୍ୟ ଇଏ ରହିଲା, ଯେହେତୁ କୋର୍ଟରେ ଏଭିଡେନ୍ସ ପାଇବାକୁ, ଏଭିଡେନ୍ସରେ ଠିକଠାକ ଆମେ କେସ୍ ଯଦି ଠିଆ ହେବାକୁ ପଡ଼ିବ, ତାହେଲେ ଆମକୁ ଟସ୍କଟା ବି ରିକଭର କରିବାକୁ ପଡ଼ିବ। ସେଥିପାଇଁ ଆମର ଏତେ ମାସରୁ, ମାନେ ପାଖାପାଖି 2-3 ମାସରୁ ଆମେ ଫଲୋ କରିକି ସସ୍ପେକ୍ଟକୁ ଗତକାଲି ସକ୍ସେସ୍ ପାଇଲୁ ଆମେ। ଆମର ଡେପୁଟି ଡାଇରେକ୍ଟର ଶିମିଳିପାଳ ସାଉଥ और ନର୍ଥ और ଇଭେନ୍ ବାରିପଦାଙ୍କର ଷ୍ଟାଫ୍ ମିଶିକି ସେ ଇନଫର୍ମେସନ୍ ଆଧାର କରିକି ଇଣ୍ଟରସେପ୍ଟ କରିପାରିଲେ ଆଉ ଦୁଇଟା ଟସ୍କକୁ ରିକଭରି କରିପାରିଲୁ। ଆଉ ତା ଭିତରେ ଆମର ବାକି ଯେଉଁ ପାଖାପାଖି ତିନି ଜଣ ଅଛନ୍ତି, ଯୋଉଟାକି ଏସ୍କେପ୍ କରିକି ପଳାଇଲେନି, ଆଉ ଜଣେ ଆମେ ଆରେଷ୍ଟ କରିପାରିଲୁ। ଆଉ ସେ ପିଙ୍ଗୁଆ ନାଁ ଲୋକ, ଆଉ ସେ ଗଡ଼ ଶିମିଳିପାଳ ଗାଁଟା ଲୋକ, ବାକି ଲୋକ ବି ସେଇ ପାଖାପାଖି ଗାଁ ଲୋକ। ବର୍ତ୍ତମାନ ତାଙ୍କୁ ଆମେ ଆରେଷ୍ଟ କରୁଛୁ ଆଉ ବାକି ଲୋକଙ୍କର ଉପରେ ବି କେସ୍ ପଡ଼ିଛି। ଆଉ ତାଙ୍କୁ ଯେହେତୁ ଏବସ୍କଣ୍ଡିଂ ଅଛନ୍ତି, ତାଙ୍କୁ ଆମେ ଟ୍ରେସ୍ ଆଉଟ୍ କରିକି ତାଙ୍କୁ ବି ଆଇନ ସାମନେ ଆଣିବୁ।
ସାର୍, ଏ ଗ୍ୟାଙ୍ଗରେ କେତେ ଜଣ ଅଛନ୍ତି ସାର୍? କିଭଳି କାର୍ଯ୍ୟ କରୁଛନ୍ତି ଏ ଗ୍ୟାଙ୍ଗ?
ବର୍ତ୍ତମାନ ସୁଦ୍ଧା ଆମେ ଯାହା ଫଲୋ କଲୁ, ଯାହା ଆମର ଶିମିଳିପାଳ ଡେପୁଟି ଡାଇରେକ୍ଟର ମୁଁ ଆସିଲା ପୂର୍ବଠୁ ଚାଲିଛନ୍ତି, ସେ କହୁଛନ୍ତି ଚାରି ଜଣ ଥିଲେ ଆଉ ସେ ସେତେବେଳେ ବି ଚାରି ଜଣ ପ୍ରସ୍ତୁତ ଥିଲେ, କିନ୍ତୁ ଜଣଙ୍କୁ ଧରିପାରିଲେ, ବାକି ତିନି ଜଣ ସେ ରାତି ସମୟରେ ଏସ୍କେପ୍ କରିପାରିଲେ। ଆମେ କିନ୍ତୁ ଭାବୁନାହିଁ କି ଚାରି କେବଳ ଅଛନ୍ତି, ତା ଭିତରେ ଦୁଇ ଜଣ ମାଷ୍ଟର ମାଇଣ୍ଡ ବି ଥାଏ। କିନ୍ତୁ ଯାହା ମୋର ଅନୁମାନ ଅଛି, ଅଧିକା ଲୋକ ଅଛନ୍ତି ସମସ୍ତେ, କିନ୍ତୁ ସମସ୍ତେ ନିଜକୁ ନିଜେ ଅପରେଟ୍ କରିବା କ୍ଷମତା ନାହିଁ। ତା ଭିତରେ ଦୁଇ ତିନି ଲୋକ ଅଛି ଯୋଉଟା ପୁରା କ୍ଷମତା ଅଛି, ବାକି ଲୋକ ଆସିଷ୍ଟ କରିବା ଲୋକ ଅପରେସନରେ। ତ ଆମର ବର୍ତ୍ତମାନ ଇନଭେଷ୍ଟିଗେସନରେ ବାକି ଲୋକଙ୍କୁ ବି ଆମେ ଆଇନ ସାମ୍ନା ଆଣିବାକୁ ଚେଷ୍ଟା କରିବୁ। ଏ କେସ୍ରେ ଚାରି ଜଣ ନିହାତି ଅଛନ୍ତି, କିନ୍ତୁ ବାକି ଯୋଉ ମୁଁ କହୁଛି, ସେମାନେ ଅନ୍ୟ ଶିକାରୀରେ ଯାଇପାରନ୍ତା ପୂର୍ବରୁ ସେଟା ଟିକେ ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ।
ଆମେ ଲାଷ୍ଟ 2-3 ମାସର ତାଙ୍କୁ ଫଲୋ କରିଥିଲୁ, ସସ୍ପେକ୍ଟେଡ ଯୋଉ ପୋଚର୍ସ ଥିଲେ। और 2 ଦିନ ତଳେ ଗୋଟେ ଖବର ଆସିଲା କି ସେମାନେ ଟସ୍କୁ ସିଫ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ସେ ବେସିସରେ ଆମେ ଗୋଟେ ଟିମ୍ ଫର୍ମ କଲୁ, ଡିଏଫଓ ବାରିପଦାଙ୍କର ଷ୍ଟାଫ और Deputy Director North and Deputy Director South Division ସମସ୍ତ ଷ୍ଟାଫ ମିଶିକି ସେଇଠି ଗୋଟେ ପ୍ଲାନ୍ କରିକି ଯାଇଥିଲୁ और ଆମେ ସକ୍ସେସ୍ ପାଇଲୁ।
ସାର୍, କିଭଳି ଭାବେ ସେମାନେ ହାତୀକୁ ଶିକାର କରୁଥିଲେ? କଣ କନଫେସ୍ କରିଛନ୍ତି?
ସେମାନେ କନଫେସ୍ କରିଛନ୍ତି, ଏ ଯୋଉ ଗୋଟେ ବ୍ୟାମ୍ବୁ ବାଉନ୍ସର ଷ୍ଟିକ୍ ଉପରେ ଗୋଟେ ପାଇଜନ ମିକ୍ସ କରିଥିଲେ। ଆମେ କୋ ପାଇଜନ କ'ଣ ନେକ୍ସଟ ଆରେଷ୍ଟ କଲା ପରେ ଜଣା ପଡ଼ିବ। ବାକି ମାନଙ୍କୁ ଆରେଷ୍ଟ କଲା ପରେ ସେ ଯୋଉ ବାକି ଲୋକ ଯୋଉ ଫରାର ହେଲା, ସେ ଭିତରେ ଜଣେ ପାଇଜନ ପ୍ରକ୍ୟୁର କରିକି ନେଇକି ଆସୁଥିଲା। ସେ ପାଇଜନକୁ ଉପରେ ଦେଉଥିଲା, ଉପରେ ଦେଇକି ତାଙ୍କର ଦେଶୀ ଗନ୍ ଯୋଉ ଅଛି, ଗନ୍ ଭିତରେ ରଖିକି ମାରୁଥିଲା କହିକି କହୁଛନ୍ତି। ସୋ ସେ ପୁରା ମାନେ ଇଣ୍ଟରୋଗେସନ ଚାଲିଛି और ଇନଭେଷ୍ଟିଗେସନ ବି ଚାଲିଛି। ସେ ସବୁ ଖବର ମିଳିଲା ପରେ ଆମେ ଜଣାଇବୁ କୋଉଠିରୁ ଆସୁଥିଲା ଓ କେମିତି କରୁଥିଲେ।
ମୟୁରଭଞ୍ଜ ଜିଲ୍ଲାରୁ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।